ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳିସ୍ଥିତ ଧଉଳି ଗାର୍ଡେନ ପରିସରରେ ଉତ୍କଳ ଜୟଦେବ ଫାଉଣ୍ଡେସନ ପକ୍ଷରୁ ଉତ୍କଳ ଜୟଦେବ ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ବଟକୃଷ୍ଣ ସାହୁ, ସମ୍ମାନିତ ଅତିଥି ଭାବେ ରାଜଧାନୀ ପୁସ୍ତକ ମେଳାର ସମ୍ପାଦକ ବିଧୁଭୂଷଣ ପଟ୍ଟନାୟକ, ସମାଜସେବିକା ସୁଚିସ୍ମିତା ପୃଷ୍ଟି, ସମାଜସେବିକା ଅମିୟବାଳା ପରିଡ଼ା, ଶିକ୍ଷାବିତ୍ ପ୍ରମୋଦ ପାଢ଼ୀ, ଉମାଦେଇ ବ୍ରହ୍ମପୁର ପଞ୍ଚାୟତର ସମିତି ସଭ୍ୟ ରଞ୍ଜନ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ବିଭିନ୍ନ ବର୍ଗରେ ପାରଦର୍ଶିତା ଲାଭ କରିଥିବା 20 ଜଣ ପ୍ରତିଭାଙ୍କୁ ଉତ୍କଳ ଜୟଦେବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଅଞ୍ଚଳର ଚଳଚ୍ଚିତ୍ର ନିର୍ଦ୍ଦେଶକ, ଆଦର୍ଶ ଶିକ୍ଷକ, ସ୍ୱାସ୍ଥ୍ୟ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସାମ୍ବାଦିକ, ଶିଳ୍ପୀ, ଗାୟକଙ୍କ ଭଳି ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଅସହାୟ ନିଷ୍ପେଷିତ ବର୍ଗର ଲୋକଙ୍କୁ ସେବା ପ୍ରଦାନ କରିବା ସହ ଜୟଦେବରେ ଥିବା ଲୋକାୟିତ ପ୍ରତିଭାଶାଳୀ ବ୍ୟକ୍ତି ବିଶେଷମାନଙ୍କୁ ସମ୍ମାନିତ କରିବା ବୋଲି କହିଛନ୍ତି ଫାଉଣ୍ଡେସନର ଅଧ୍ୟକ୍ଷ ପ୍ରଦୀପ୍ତ ମହାନ୍ତି। ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ ମଞ୍ଚ ପରିଚାଳନା କରିଥିବା ବେଳେ ଟ୍ରଷ୍ଟି ଗୋବିନ୍ଦ ବେହେରା, ବିଶ୍ୱଜିତ ସାମନ୍ତରାୟ, ତପନ ସ୍ୱାଇଁ, ଦୀପକ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଉତ୍କଳ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଉତ୍କଳ ଜୟଦେବ ସମ୍ମାନ 2024 ଧଉଳି ଗାର୍ଡେନରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ବହୁତ କମ୍ ଦିନର, ଗତ 4 ମାସ ତଳେ ଅନୁଷ୍ଠାନ ରେଜିଷ୍ଟ୍ରେସନ ହୋଇଥିଲା। ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀର ଅସହାୟ ଗରିବମାନଙ୍କୁ ସହାୟତା କରିବା ଏବଂ ଜୟଦେବରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାମାନଙ୍କୁ ଗାଁ ଗାଁରୁ ପ୍ରତିଭାମାନଙ୍କୁ ଖୋଜି ଲୋକଲୋଚନକୁ ଆଣିବା ଏବଂ ସମ୍ମାନିତ କରିବା ହେଉଛି ଅନୁଷ୍ଠାନର ମୂଳ ଲକ୍ଷ୍ୟ।
ଉତ୍କଳ ଜୟଦେବ ଫାଉଣ୍ଡେସନ ତରଫରୁ ଆଜି ଉତ୍କଳ ଜୟଦେବ ସମ୍ମାନ ଦିଆଗଲା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ। ସେମାନଙ୍କୁ ମୋର ଅନେକ ଅନେକ କୃତଜ୍ଞତା। ବିଶେଷ କରି ଏହାର ପ୍ରତିଷ୍ଠାତା ପ୍ରଦୀପ ବାବୁଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଯେତେବେଳେ ଯୁବଗୋଷ୍ଠୀ ଆଜି ପଥଭ୍ରଷ୍ଟ ହେଉଛନ୍ତି, ଆପଣ ଦେଖୁଛନ୍ତି ଆମ ରାଜଧାନୀରେ ଅନେକ ଜାଗାରେ ଡ୍ରଗ୍ସ, ଗଞ୍ଜେଇ, ମଦ ଏତେ ପ୍ରାଦୁର୍ଭାବ ହେଇଛି, ପିଲାମାନେ ଆଜିକାଲି ପଥଭ୍ରଷ୍ଟ ହେଉଛନ୍ତି। ସେହି ସମୟରେ ଯୁବକ ମାନେ ନିଜ ଅଞ୍ଚଳର ଏବଂ ଆମ ସମାଜର ବିକାଶ କରିବା ପାଇଁ ଯେପରି ଭାବରେ ସମାଜ ସେବା କରୁଛନ୍ତି ଏବଂ ଗୋଟେ ଅନୁଷ୍ଠାନ ଗଠନ କରିଛନ୍ତି, ଯାହାଦ୍ୱାରା ଅନେକ ଲୋକ, ଅନେକ ନିଡି ଲୋକ ଉପକୃତ ହେବେ, ସେମାନଙ୍କ ସାଙ୍ଗରେ ମୋର ସହଯୋଗ ରହିବ।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.